ଏସ୍ଏଚ୍ଜି ଗ୍ରୁପ୍ ପାଇଁ ସରକାରଙ୍କ ସହାୟତା ଘୋଷଣା ପରେ ଅପରାଜିତା ଷଡ଼ଙ୍ଗୀଙ୍କ ସିରିଜ୍ ଟ୍ୱିଟ୍। ବିଭିନ୍ନ ତଥ୍ୟ ରଖି ମିଶନ ଶକ୍ତି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ରାଜ୍ୟରେ ମୋଟ 6 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍ ରହିଥିବା ସରକାର ଦାବି କରୁଥିବା ବେଳେ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଅପରାଜିତା। 2013-2014ରେ 5,23,000 ଏସ୍ଏଚ୍ଜି ଗ୍ରୁପ୍ ଥିବା ରାଜ୍ୟ ସରକାର ଦାବି କରୁଥିବା ବେଳେ ଏବେ 3 ଲକ୍ଷ ଅଧିକ ନୂଆ ଗ୍ରୁପ୍ ତିଆରି ହେଉଥିବା କହିଛନ୍ତି। ତାହେଲେ ସମୁଦାୟ 8,23,000 ଗ୍ରୁପ୍ ହେବା କଥା, କିନ୍ତୁ ଏହା 6 ଲକ୍ଷ ଗ୍ରୁପ୍ କେମିତି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପରି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ବିଭାଗ ଗତବର୍ଷ ଅକ୍ଟୋବରରେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ସିଡ୍ ମନି ପ୍ରଦାନ ପାଇଁ ଚିଠି କରିଥିବା ବେଳେ ଏହା ଚଳିତ ବର୍ଷ ଜାନୁଆରୀରେ ପ୍ରଦାନ କରାଯାଇଛି। ତେଣୁ ସିଡ୍ ମନି ପ୍ରଦାନରେ ବିଳମ୍ବ କାହିଁକି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ନାବାର୍ଡ ତଥ୍ୟରୁ ଜଣାପଡ଼ୁଛି ମାତ୍ର 72,000 ଏସ୍ଏଚ୍ଜି ଗ୍ରୁପ୍ ବ୍ୟାଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ଯଦି ରାଜ୍ୟରେ 6 ଲକ୍ଷ ଗ୍ରୁପ୍ ଅଛନ୍ତି, ତାହେଲେ ଏମାନେ ବ୍ୟାଙ୍କ ସହିତ କାହିଁକି ସଂଯୁକ୍ତ ନୁହନ୍ତି ବୋଲି ସେ ଟ୍ୱିଟ୍ ଯୋଗେ ପ୍ରଶ୍ନ କରିଛନ୍ତି।